ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ODB 24 news. ସକାଳର ଛୋଟ ବଡ଼ ତାଜା ଖବର ହେଡଲାଇନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା। ବର୍ତ୍ତମାନର ବଡ଼ ଖବର ହେଉଛି, E20 petrol ଉପରେ ପ୍ରଶ୍ନ ଉଠାଇଲେ ରାହୁଲ, ୟୁଜର୍ସ ଦେଉଛନ୍ତି ଭିନ୍ନ ଭିନ୍ନ ପ୍ରତିକ୍ରିୟା। ଆଜ୍ଞା, ସୋଶାଲ ମିଡିଆରେ 53 ସେକେଣ୍ଡର ଏକ ଭିଡିଓ ଜାରି କରି ସେ କାର୍ଯ୍ୟାନ୍ୱୟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛନ୍ତି। ଏପଟେ ଉଚ୍ଚ ରକ୍ତଚାପ ଔଷଧରେ କାହିଁକି କ୍ୟାନ୍ସର ହେବାର ବିପଦ, ଡବ୍ଲ୍ୟୁଏଚ୍ଓର ଚେତାବନୀକୁ ନେଇ ବିଶେଷଜ୍ଞଙ୍କ ପ୍ରତିକ୍ରିୟା। ଉତ୍ତର ଓଡ଼ିଶାରେ ବନ୍ୟା ଦୁର୍ଘଟଣା ଥମିନି, ଏବେ ବି କେତେକ ଅଞ୍ଚଳ ଜଳବନ୍ଦୀ। ଏପଟେ ସାଳନ୍ଦୀ ଉଛୁଳି ମାଡ଼ି ଆସିଲେଣି। ଲାଗି ରହିବ ଲଘୁଚାପ ବର୍ଷା, ଆଜି 17 ଜିଲ୍ଲାରେ ଢାଳିବ। ଡରାଇଲେଣି ଆଉ ଏକ ବନ୍ୟା। ଏପଟେ ମୁଖ୍ୟମନ୍ତ୍ରୀ ବିଜୟଙ୍କର ଭାଙ୍ଗିଲାନି ଘର, ବଞ୍ଚିଗଲା ସମ୍ପର୍କ। ବିଜୟଙ୍କର ଛାଡ଼ପତ୍ର ମାମଲା ବନ୍ଦ, ଆବେଦନ ଫେରାଇ ନେଲେ ପତ୍ନୀ। ଏପଟେ ଓଡ଼ିଶାରେ ପାଠ୍ୟପୁସ୍ତକ ତ୍ରୁଟିରେ ଖୋଲୁଛି ଗୁମର। ଆରଟିଆଇରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବର୍ତ୍ତମାନ ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଭାଷା ସହାୟତା ପାଇଁ ଅନଭିଜ୍ଞ ଏନଜିଓ ପ୍ରତିନିଧିକୁ ସାମିଲ କରାଯାଇଥିବା ଏବେ ତଥ୍ୟ ସାର୍ବଜନିକ ହୋଇଛି। ଏପଟେ ସୁଭଦ୍ରାକୁ ନେଇ ଆସିଲା ବଡ଼ ସୂଚନା। ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଚୀନ ଏବଂ ରୁଷ ସହ ବୃଦ୍ଧି ପାଉଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଆମେରିକା ନିଜର ପରମାଣୁ ନୀତି ବଦଳାଇବାକୁ ପ୍ରସ୍ତୁତ କରିଛି। ବେଙ୍ଗାଲୁରୁରେ ଫାଇଭ ଷ୍ଟାର ହୋଟେଲରେ ଖାଦ୍ୟ ସୁରକ୍ଷାକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ଅବ୍ୟବସ୍ଥା। ଫାଇଭ ଷ୍ଟାର ହୋଟେଲରେ ଅଖାଦ୍ୟ ରେଡ୍ ବେଳେ ମିଳିଲା ପଚା ମାଂସ, ଏକ୍ସପାୟାର କ୍ଷୀର। ଆଜି ମୟୂରଭଞ୍ଜ ଜିଲ୍ଲାରେ ସବୁ ସ୍କୁଲ ଛୁଟି, ପ୍ରବଳ ବର୍ଷା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଏପଟେ ଶିମିଳିପାଳରେ ବିରଳ କଳା ବାଘୁଣୀର ମୃତଦେହ ଠାବ, ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଷ୍ଟମର୍ଟମ ରିପୋର୍ଟରୁ ହେବ ଖୁଲାସା। ବଢୁଛି ଜଳକା ନଦୀର ଜଳସ୍ତର, ପୁଣି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢୁଛି ଜଳକା ନଦୀର ଜଳସ୍ତର। ସ୍ୱର୍ଗଦ୍ୱାରରେ କାଠ ସଙ୍କଟ, ସଙ୍କଟ ଆହୁରି ବଢ଼ିବା ଆଶଙ୍କା। ଏନେଇ ସୂଚନା ଦେଲେ ଡିଏଫ୍ଓ। ଏପଟେ ସ୍ୱାଧୀନତା ଦିବସ ପୂର୍ବରୁ ମୁମ୍ବାଇରେ ବିସ୍ଫୋରଣ ଧମକ, ମେୟରଙ୍କ ଆସିଲା ଇମେଲ। କାଉଡ଼ିଆ ବେଶରେ ଗଞ୍ଜେଇ ଚାଲାଣ, 60 କେଜି ଗଞ୍ଜେଇ ଜବତ। ଫୁଲବାଣୀ ସଦର ପୁଲିସ ଚଢ଼ାଉ କରି 60 କେଜି ଗଞ୍ଜେଇ ସହ ଏକ ଓମ୍ନି ଗାଡ଼ି ମଧ୍ୟ ଜବତ କରିଛି। ଏପଟେ ଘାତକ ମିସାଇଲ ତିଆରି କରୁଛି ଇରାନ, କ୍ଷଣିକରେ ଆମେରିକାକୁ କରିଦେବ ଛାରଖାର, 15,000 କିଲୋମିଟର ଭିତରେ ରଚିବ ତାଣ୍ଡବ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ବଢ଼ିଲା ଚିନ୍ତା, ଦୁଇଟି ବଡ଼ ଦାବି ରଖିଲେ ଟିଏମସିର ବିଦ୍ରୋହୀ ଗୋଷ୍ଠୀ। ଏପଟେ ଲିଫ୍ଟ ନ ଦେବାରୁ ଗଳା କାଟିଦେଲେ ଯୁବକ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଖଣ୍ଡରା ଛକ ନିକଟରେ। ବର୍ତ୍ତମାନ ଆହତ ବ୍ୟକ୍ତି ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ହିଞ୍ଜିଳି ପୋଲିସ ଘଟଣାର ତଦନ୍ତ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ଏହା ଥିଲା ବର୍ତ୍ତମାନର ବଡ଼ ଖବର। ଏଇଭଳି ଛୋଟ ବଡ଼ ସମସ୍ତ ତାଜା ଅପଡେଟ୍ ଜାଣିବା ପାଇଁ ଆମ ସହିତ ନିଶ୍ଚୟ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।